ରତ୍ନ ଭଣ୍ଡାରର ସ୍ଥିତି ସମ୍ପର୍କରେ ଜାଣିବା। ଏଏସ୍ଆଇର ହାଇ ଲେଭେଲ ଟିମ୍ ଭିତରକୁ ଯାଉଛନ୍ତି, ଆମେ ପୁରା ପ୍ରତିକ୍ରିୟା ନେବା। ପୁରା ରତ୍ନ ଭଣ୍ଡାରର ସ୍ଥିତି କ'ଣ ରହିଛି, ଆପଣ କ'ଣ ସ୍ଥିତି ସମ୍ପର୍କରେ ଜ୍ଞାନ ଅଛି?
ରତ୍ନ ଭଣ୍ଡାର ତ ଏପର୍ଯ୍ୟନ୍ତ ଆମେ ଦେଖିନୁ, ଖୋଲିଲେ ତ ଜାଣିପାରିବୁ।
ତଥାପି ଆଗ ରିପୋର୍ଟ କ'ଣ କହୁଛି?
ତାକୁ ଆନାଲିସିସ୍ କ'ଣ କରିବେ? ୟାକୁ କେମିତି ଆନାଲିସିସ୍ କରିବେ?
ରିପୋର୍ଟ ଆମେ ଦେଖନ୍ତୁ, ବର୍ତ୍ତମାନ ମୁଁ ଆସିଛି, ସେଟା ଯେପର୍ଯ୍ୟନ୍ତ ନ ଦେଖିପାରିଛି ତାକୁ ଡିଟେଲିଂ କହିବା
ରିପୋର୍ଟକୁ କେମିତି ଆନାଲିସିସ୍ କରିବେ?
ଆପଣ କେଉଁ ଟିମ୍?
ରିଜଲ୍ଟ।
ଆପଣଙ୍କର ଫଟୋଗ୍ରାଫି, ଏଏସ୍ଆଇର ଫଟୋଗ୍ରାଫି ଟିମ୍,
ଆମର ଏଏସ୍ଆଇ ନାଇଁ, ଆର୍ଟିଷ୍ଟ।
ଆର୍ଟିଷ୍ଟ ଟିମ୍, କ'ଣ ତାର ଆପଣଙ୍କର ଗୁରୁ ଦାୟିତ୍ୱ କ'ଣ ରହିଛି?
ସାର୍, ଭିତରର କେମିତି ଆପଣ ଜାଣିପାରିବେ? ଭିତରରୁ କେମିତି କ'ଣ ଜାଣିପାରିବେ?
ଆପଣଙ୍କର ଗୁରୁ ଦାୟିତ୍ୱ କ'ଣ?
ମେନ୍ ହେଉଛି କନଜରଭେସନ୍ ଉପରେ କ'ଣ ତାର କେମିକାଲ ୟୁଜ୍ କରିଛନ୍ତି। ବିନା କେମିକାଲରେ ଯେତେବେଳେ ଆଗରୁ ଯେଉଁଗୁଡ଼ା ସେମାନେ କନଜରଭେସନ୍ କରିଛନ୍ତି, ସେମାନେ କେବେ ସିମେଣ୍ଟ କି ପଥର କି ଅଠା କିଛି ଲଗେଇନାହାନ୍ତି। ସେ ଯେଉଁ ଯୋଡ଼ା ହେଇଛି, ସେଇ ଜିନିଷ ଗୁଡ଼ାକୁ ଆମେ ଷ୍ଟଡି କରିବୁ। ସେଇ କେମିକାଲ ଟ୍ରିଟମେଣ୍ଟ ହେବ, ଯେଉଁଟାକି ଶହ ଶହ ବର୍ଷ ହେବ, ଯେଉଁଟା କେମିକାଲ ଟ୍ରିଟମେଣ୍ଟରେ ସେଇଟା ଏତେ ବର୍ଷ ଯାଉନି। ତାପରେ ଯେଉଁ କ୍ରାକ୍ ଗୁଡ଼ା
ପର୍ଟିକୁଲାରଲି ଆମେ ଜାଣିବାକୁ ଚାହିଁବୁ ପୁରା ଆର୍ଟିଷ୍ଟିକାଲି ଆପଣ କ'ଣ କ'ଣ ଉପରେ ବିଶେଷ କରି ଫୋକସ୍,
କେମିତି କ'ଣ କରିବେ ସାର୍? କେମିତି କ'ଣ କରାଯିବ? ତାର ପ୍ରୋସିଜରଟା କେମିତି କ'ଣ ରହିବ?
ଆର୍ଟିଷ୍ଟିକାଲି କ'ଣ କ'ଣ ଉପରେ ବିଶେଷ କରି
ତାର ତ ସମସ୍ତଙ୍କର ମଧ୍ୟ ଫୋକସ୍ ରହିଛି, ତାର ପ୍ରୋସିଜରଟା କେମିତି ରହିବ?
ପୁରା ଆର୍ଟିଷ୍ଟିକାଲି କୁହନ୍ତୁ।
ଏତେ ଶୀଘ୍ର ସବୁ ଜିନିଷ ଗୁଡ଼ା କହିବେ
ତଥାପି କିଛି କିଛି ମାନେ ଅଗଣିତ ଭକ୍ତଙ୍କର ଭିତରେ ଆବେଗ, ଆପଣଙ୍କ ଉପରେ ନଜର ରହିଛି।
ଚାଲନ୍ତୁ, ସେମାନେ ଭିତରକୁ ପଳେଇଲେ, ଭିତରକୁ ପଳେଇଲେ।
ଅଗଣିତ ଭକ୍ତ, ଅଗଣିତ ଭକ୍ତ ଜାଣିବାକୁ ଚାହୁଁଛନ୍ତି। ସାର୍, ଛୋଟିଆ ଛୋଟିଆ ରିଆକ୍ସନ।
ଦେଖୁ ତା ଭିତରେ ଯେଉଁ କଳା ସଂସ୍କୃତି ଭରି ରହିଛି, ପଥରର ଯେଉଁ ତା ଭିତରେ ଯେମିତି ଆମେ ଖୋଳିଲା ପରେ ମୂର୍ତ୍ତି ବାହାରୁଛି, ତାପରେ ଏତେ ବର୍ଷ ଗଲା ପରେ ବି ସେଇଭଳିଆ କଣ୍ଡିସନରେ ଅଛି। ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ ସୃଷ୍ଟି ହେଉଛି, ସେଇଟାକୁ ଆମେ ଟିକେ ଦେଖିବୁ, ଦେଖିଲା ପରେ ଯାଇକି ଯାହା କହିହେବ, ତା ପୂର୍ବରୁ ତ ଛାଡ଼ନ୍ତୁ।
ନିଶ୍ଚିତ ଯେଉଁ କଳା ସଂସ୍କୃତି ଭରି ରହିଛି ତାରି ଉପରେ ବିଶେଷ କରି ଗୁରୁତ୍ୱ ଦେବେ। ଏବଂ ଆପଣ ଦେଖିପାରୁଥିବେ ଏଏସ୍ଆଇର ଟିମ୍ ଆସିକିରି ପହଞ୍ଚି ଯାଇଛନ୍ତି ଏବଂ ଏଏସ୍ଆଇର ଟିମ୍ ପୁରା ତନ୍ନ ତନ୍ନ କରି ଅନୁଧ୍ୟାନ କରିବେ ଏବଂ କିଭଳି ଭାବେ ସେ ପୁରା ପ୍ରତିଟି ସ୍ଥାନ ଉପରେ ଗୁରୁତ୍ୱ ଦେବେ। ଏବଂ ଆମେ ଦେଖିବାକୁ ଚାହିଁବୁ ସାର୍, ଆପଣ ଦେଖିବେ ଲେଜର ସ୍କାନିଂ ମେସିନ୍। ସାର୍, ଏଇଟା କୋଉ ମେସିନ୍ ସାର୍ ଟିକେ କହିଦିଅନ୍ତୁ ସାର୍।
ଏଇଟା ଲେଜର ସ୍କାନରଟା।
ଲେଜର ସ୍କାନିଂ ମେସିନ୍ ସାର୍, ଏଥିରେ କ'ଣ 360 ଡିଗ୍ରୀ?
ଆଜ୍ଞା। ଆଜ୍ଞା।
ସାର୍ ଆଉଥରେ ଟିକେ, ସାର୍ ଆଉଥରେ ଟିକେ ଦେଖେଇ ଦିଅନ୍ତୁ ଆଉଥରେ। ସାର୍ ଆପଣ ଦେଖୁଛନ୍ତି ଇଏ ହେଉଛି 360 ଡିଗ୍ରୀ 3D scan machine, ଯେଉଁଥିରେ ପୁରା ରୋଟେଟିଂ ହେବ ଏବଂ ରୋଟେଟିଂ ହେଇ ଇଏ ସମସ୍ତ ଦିଗରୁ ଇଏ ଫଟୋ ଉଠେଇବ। ସାର୍, ସିଏ ସମସ୍ତ ଦିଗରୁ ଫଟୋ ଉଠେଇବ। ସାର୍ ପୁରା ସାର୍ ପୁରା ବିସ୍ତୃତ ଜାଣିବାକୁ ଚାହିଁବୁ ସାର୍, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ସାର୍।
ଆଜ୍ଞା। ହଁ, ୱିଥ୍ ସ୍କେଲ୍, ୱିଥ୍ ସ୍କେଲ୍ ସାର୍ ଦେଖ। ଆଜ୍ଞା,
ଗୋଟି ଗୋଟିକି ଟିକେ ଦେଖେଇଲେ ମାନେ ଅଗଣିତ ଦର୍ଶକ।
ଖୋଲି ଦେଖେଇଦେବୁ।
ଆଉଥରେ ସାର୍ ଆସିଲେଣି, ଇଏ ଆଉଥରେ
ଆଜ୍ଞା। ଟାଇମ୍।
ଆପଣ ଦେଖୁଥିଲେ 3D rotating ସ୍କାନିଂ ମେସିନ୍, ଯାହା ମାଧ୍ୟମରେ ହିଁ ଫଟୋ ନିଆଯିବ ଏବଂ ପ୍ରଥମତଃ ବାହାର ପଟ କାନ୍ଥରୁ ହିଁ ଫଟୋ ନିଆଯିବ। କେତେ ଫାଟ ସୃଷ୍ଟି ହେଇଛି, କେତେ ମିଟର ଫାଟ ସୃଷ୍ଟି ହେଇଛି, କେତେ ଚଉଡ଼ାର ଫାଟ ସୃଷ୍ଟି ହେଇଛି, ପଥର ତଳେ ପଡ଼ିଛି ନା ନାହିଁ, ଏ ସମସ୍ତ ଫଟୋଗ୍ରାଫ ଗୁଡ଼ିକ ନେବେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏବେ ବାହାର ପଟ ହିଁ ଫଟୋଗ୍ରାଫି କରାଯିବ, ଲେଜର ସ୍କାନିଂ କରାଯିବ, କିନ୍ତୁ ବାହାର ଭଣ୍ଡାରର ହିଁ ଏ ସମସ୍ତ ଫଟୋଗ୍ରାଫ ଆସିବ, ସେଥିରେ କ'ଣ ରହିଛି। କିନ୍ତୁ ଏ ପର୍ଯ୍ୟନ୍ତ ଇନର ରତ୍ନ ଭଣ୍ଡାର, ଭିତର ରତ୍ନ ଭଣ୍ଡାର କେବେ ହେବ ଲେଜର ସ୍କାନିଂ, ତା ଉପରେ କୌଣସି ପ୍ରକାର ଉତ୍ତର ନାହିଁ, ନା ଶ୍ରୀମନ୍ଦିର ପ୍ରଶାସନ ନିକଟରେ ରହିଛି ନା ଏଏସ୍ଆଇ ନିକଟରେ ରହିଛି। ତାଙ୍କର କହିବା କଥା ପର୍ଯ୍ୟାୟକ୍ରମେ ଲେଜର ସ୍କାନିଂ କରାଯିବ। ପ୍ରଥମେ ବାହାର ପଟ ଲେଜର ସ୍କାନିଂ କରାଯିବ ଆଜିଠାରୁ ଏବଂ ଗୋଟିଏ ସ୍ପଟକୁ 2ରୁ 4 ଘଣ୍ଟା ଲାଗିବ। ଏବଂ ଯଦି ଆମେ କହିବା ଯେ ଦେବସଭା ମଣ୍ଡପ ଠିକ୍ ସମ୍ମୁଖ ଭାଗ, ଯେଉଁ ଦେବସଭା ମଣ୍ଡପର ଠିକ୍ ସମ୍ମୁଖ ଭାଗ ରହିଛି, ସେ ଭାଗ ଠିକ୍ ସାଇଡ଼ରେ ହିଁ ରହିଛି ରତ୍ନ ଭଣ୍ଡାର ଏବଂ ସେଇ ପାର୍ଟ ଉପରେ ବିଶେଷ କରି ଗୁରୁତ୍ୱ ଦିଆଯାଉଛି।